ସେଇ ସୋସିଆଲ ମିଡିଆରୁ ମୁଁ ବି ରୁଟି ଖାଉଛି, ସେଇ ସୋସିଆଲ ମିଡିଆରୁ ମତେ ବି ପଇସା ଆସୁଛି। ମୁଁ କଣ ପାଇଁ ସତ କହିବିନି? କଣ ପାଇଁ ମୁଁ ସବୁ ଅଡିଏନ୍ସକୁ ଧୋକା ଦେଇକି ରଖିବି? କଣ ପାଇଁ ସମସ୍ତଙ୍କୁ ମୁଁ ମିଛ କହିବି? ଏ ଝିଅ ଗୋଟେ ବାଇଟରେ ପୁରା ଓଡ଼ିଶା ହଲଚଲ କରିଦେଲା। କାହିଁ, ଏ ବାଇଟରେ ଏମିତି କଣ ଥିଲା କି? ଓ, ଏ ବାଇଟରେ ଥିଲା ତମେ କୋଉ ଝିଅ ସାଥିରେ ହୋଟେଲ ଯାଇଛ, କୋଉ ଝିଅ ସାଥିରେ ପୁଲ ପାର୍ଟି ଯାଇଛ, ମତେ କେତେ ବାଡେଇଛ, ମତେ କେତେ ଟର୍ଚର କରିଛ, ଏଇସବୁ ପଦାକୁ ଆସିଗଲା, ଲୋକ ଜାଣିଗଲେ, ସେଥିପାଇଁ ହଲିଗଲ ନାଇଁ? ତମେ କଣ କହିଲ? ତମେ ଯଦି ମତେ ଗୋଟେ ଚଟକଣି ଦଉଛ, ମୁଁ ତମକୁ 10ଟା ଚଟକଣି ଦେଇଛି। ଦେଖ ଆଜ୍ଞା, ତମେ ସେ 10ଟା ଚଟକଣି ମତେ ଦେଇଛ ଆଉ ମୁଁ ବିରୋଧ କରି ଗୋଟେ ଚଟକଣି ଦେଇଛି ବୋଲି ମୋ ପାଖେ ପ୍ରୁଫ ଅଛି। ଯଦି ତମକୁ ମୁଁ ମାରିଥାନ୍ତି ନା, ତମେ ଏମିତି ଲହୁ ଲୁହାଣ ହେଇକି ତମେ ପୋଲିସ ଷ୍ଟେସନ ଯାଇଥାନ୍ତ, ମୁଁ ନୁହେଁ। ଆମେ ଗୋଟେ ବଡି ସାଇନ୍ସ ଦେଖିବା ଯଦି, ନର୍ମାଲ ଗୋଟେ ଝିଅର ଷ୍ଟ୍ରେନ୍ଥ ଠାରୁ ଗୋଟେ ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ସେ ପାୱାର ଲିଫ୍ଟିଂ କରୁ, କରାଟେ କରୁ, ଜୁଡୋ କରୁ, ବକ୍ସିଂ କରୁ, ସେ ଯାହା କରୁନା ନାହିଁ, ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ଆଉ ତମେ ଏମିତି ତନୁ ପତଳା ହେଇନ ଯେ ମୁଁ ତମକୁ ପେଲିକି ଫୋପାଡ଼ିକି ବାଡେଇକି ମାରିଦେବି। କିଛି ରଖିଛ ପ୍ରୁଫ? ନା, ଖାଲି ଡାଇଲଗ ବାଜି ବଢିଆ ସେ କରି ଶିଖିଛ।